ଏବେ ନଜର ପକାଇବା ଆଜିର ଇତିହାସ ଉପରେ। 10 ଜୁନ୍,୧୯୪୦ ମସିହାରେ ଫ୍ରାନ୍ସ ଏବଂ ଗ୍ରେଟ ବ୍ରିଟେନ ଉପରେ ଯୁଦ୍ଧ ଘୋଷଣା କରିଥିଲା ଇଟାଲୀ। ୧୯୪୦ ମସିହା ଆଜିର ଦିନରେ ଇଟାଲୀରେ ରାଜତନ୍ତ୍ର ଶାସନର ଅବସାନ ଘଟିଥିଲା ଓ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ସଞ୍ଚଳନ ହୋଇଥିଲା। ୧୯୬୭ ମସିହା ଜୁନ୍ ୧୦ରେ ଆରବ ଯୁଦ୍ଧକୁ ନେଇ ପ୍ରସ୍ତାବିତ ଯୁଦ୍ଧ ବିରାମକୁ ସ୍ୱୀକାର କରିଥିଲା ଇସ୍ରାଏଲ। ୨୦୦୩ ମସିହାରେ ମିଶନ ମଙ୍ଗଳ ପାଇଁ ନାସା ଦ୍ୱାରା ସ୍ପିରିଟ୍ ରୋଭର ଲଞ୍ଚ କରାଯାଇଥିଲା। ସ୍ପିରିଟ୍ ରୋଭର ଏକ ରୋବୋଟିକ୍ ଯାନ, ଯାହାକି ସୂଚନା ସଂଗ୍ରହ ପାଇଁ ମଙ୍ଗଳ ପୃଷ୍ଠକୁ ପଠାଯାଇଥିଲା ଏବଂ ମଙ୍ଗଳ ଗ୍ରହ ପୃଷ୍ଠରେ ଅବତରଣ କରିଥିବାରେ ଭାରତ ପ୍ରଥମ ଦେଶ ହୋଇଥିଲା। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ଦ୍ୱାରା ଆୟୋଜିତ ମଙ୍ଗଳ ଅଭିଯାନ କାର୍ଯ୍ୟକ୍ରମର ଏହା ଥିଲା ପ୍ରଥମ ଚରଣ।